ଓକେ। ଆରେ, ଗୁଳି ସରିଗଲା, ଗୁଳି ସରିଗଲା। ଆଉ ପୁଣି reload, reload, reload. Hello everyone, welcome back to my channel ଏଡିଏସ୍ Odisha. ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଜଣେଇବେ ଯେ happy Diwali all of you. ଆପଣ ଭଲସେ ପୁରା ଦିୱାଲି ସେଲିବ୍ରେସନ୍ କରନ୍ତୁ। ତ ଦିୱାଲି ଆମେ କାହିଁକି ମନାଉଛେ? କ'ଣ ନା ରାମ ଯେବେ 14 ବର୍ଷ ବନବାସ ସାରିଲା ଆସିଲା ପରେ ତାଙ୍କ ଅଯୋଧ୍ୟାବାସୀମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଦୀପ ଆଉ ବାଣ ଫୁଟେଇ ତାଙ୍କୁ ସ୍ୱାଗତ କରିଥିଲେ। ତ ସେବେଠୁ କ'ଣ ନା ଆମେ ଦୀପାବଳି ସେଲିବ୍ରେସନ୍ କରୁଛୁ। ପ୍ରତି ଘରେ ଆମେ ଦୀପ ଲଗାଉଛୁ ଆଉ ବାଣ ଫୁଟେଇକି ମାନେ ଦୀପାବଳି ବହୁତ ବଢ଼ିଆ ଆମେ ସେଲିବ୍ରେସନ୍ କରୁଛୁ। ତ ଆପଣଙ୍କୁ ମନେ ରହୁଛି ଆପଣମାନଙ୍କର ପିଲାବେଳ କଥା, ସେଇ ଅଭୁଲା ସ୍ମୃତି ଆପଣଙ୍କୁ। ଯେବେ ଆମେ 7-8 ବର୍ଷ ଥିଲେ, ଆମ ପାଖରେ ଯେଉଁ ବାଣ ଥାଉ ନଥାଉ, ହେଲେ ଆମ ପାଖରେ ଟିକିଲି ବାଣ ଥିବ। ଆଉ ଟିକିଲି ବାଣ ଫୁଟେଇବା ପାଇଁ ଆମେ ଅଲଗା ଅଲଗା ପ୍ରକାର ମାନେ ଫୁଟଉଥାଉ। ମାନେ କେତେବେଳେ ପଥର ଛେଚିକି ହଉ, କେତେବେଳେ ବନ୍ଧୁକର ହଉ, କେତେବେଳେ ହେମବାସରେ ପୁରେଇକି ହଉ, ନହେଲେ ଘରେ ଚୁଲି ଲାଗିଥିବ ତ ଆମେ ପକେଇ ଦେଉ। ତ ସେମିତି ଗୋଟେ ମାନେ ଆପଣଙ୍କୁ ମନେ ପକେଇ ଦେଉଛି, ଆମେ ଗୋଟେ ଭିଡ଼ିଓ ବନେଇଛି, ଆପଣ ଦେଖନ୍ତୁ, ଭଲସେ ପୁରା ଏନ୍ଜୟ କରନ୍ତୁ। ଆଉ ହାପି ଦିୱାଲି। ହାଏ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ, ଏ ଚନ୍ଦନ ଭାଇ। ମାନେ ଆପଣ ଭିଡ଼ିଓ ଦେଖିଥିବେ, ପୁରା ଭିଲାନ ନେଇଥିଲେ। ଆମେ ତାଙ୍କୁ ଗଲୁ ମାରିବା ପାଇଁ ଆଉ ମାରା ଆମର ତ ହେଲା। ଏବେ କିନ୍ତୁ ହେବ କ'ଣ ନା ଟିକିଲି ବାଣ ଫୁଟା ହେବ ରାତି। ଏବେ କ'ଣ 10ଟା ତ ଆମ ଡ୍ୟୁଟି ସରିଲା ଏମିତିରେ, କିନ୍ତୁ ରାତି 11ଟା ହେଲା, ଖିଆପିଆ ସରିଲା ଆସିକି। ତ ଏବେ ରାତି 11ଟାରେ ଆମେ ଟିକେ ଟିକିଲି ବାଣ ଟିକେ ମଜା ନେବୁ। ସତେ 7-8 ବର୍ଷ ଥିଲାବେଳେ ଆମେ ଯେମିତି ମାରୁଥିଲୁ, ଯେମିତି ମରାମରି ହେଉଥିଲୁ, ତ ସେମିତି ଟିକେ ଆମେ ହବୁ ଟିକେ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ମଜା ଆସୁଛି ଯଦି ଲାଇକ୍ କରନ୍ତୁ। ତ ଚାଲ ଯିବେ ମରାମରି ହେବା। ଭାଇଙ୍କର ଗନ୍ଟା କାଇଁ? ଠିକ୍ ଅଛି, ମୋର ଗନ୍ଟା ଏବେ ଅଛି, ପୁରା ରିଲୋଡ଼ ହେଇକି ଅଛି। ଚାଲ ଷ୍ଟାର୍ଟ କରିବା। ଓକେ। ଆରେ, ଗୁଳି ସରିଗଲା, ଗୁଳି ସରିଲା। ଆଉ ପୁଣି ରିଲୋଡ଼, ରିଲୋଡ଼, ରିଲୋଡ଼। ତ ଫ୍ରେଣ୍ଡସ୍, କ'ଣ ଆମର ଏବେ ରିଲୋଡ଼ ହେଇଗଲା ପୁଣି ଆଉଥରେ। ତ ଭାଇ ମୋର ଫୁଟା ହବା। ଓ କ'ଣ ଦେଖିଲେ ତ, ମାନେ ଟିକିଲି ବାଣ ଫୁଟା ଫୁଟିରେ ପୁରା ମସ୍ତ ମଜା ଉଠେଇଲୁ। କିନ୍ତୁ ଯେମିତି ଆଗରୁ ଯେମିତି ରିଲ୍ ପଡ଼ୁଥିଲା, ଫଟୋ ତ ସରୁନଥିବ। ହେଲେ କ'ଣ ଭାଇ, ଆମ ପାଖରେ ସେଇଭଳିଆ ଗନ୍ ନଥିଲା। ଯାହା ଗନ୍ ଥିଲା ଫୁଟେଇଲୁ, ଅଳ୍ପ ସମୟ ଫୁଟିଲା, ଯାହା ଗୋଟେ ମଜା ଟିକେ ପାଇଲୁ ରାତି 11ଟାରେ। ଆଉ ତାପରେ କ'ଣ ନା ଇଏ ଗୋଟେ ଦେଖନ୍ତୁ, ଗୋଟେ ବମ୍ ଗୋଟେ। ଏ ବମ୍ର ନାଁ ମାନେ ଅଲଗା ପ୍ରକାର ସବୁ, ମାନେ 3 ଟଙ୍କାରୁ 5 ଟଙ୍କାରୁ 20 ଟଙ୍କା ଆହୁରି ଉପରୁ ଉପରୁ ଅଛି, ହେଲେ ନାଁ ସବୁ ଅଲଗା ଅଲଗା। ତମେ କ'ଣ କହୁଛ, ଏ ବାଣ ନାଁ କ'ଣ କହୁଛ?
କହୁଛି କଦଳୀ ବମ୍।
କଦଳୀ ବମ୍ ହେଲା। ତାପରେ ମୁଁ ଆମ ଗାଁରେ ଯାହା ଯାହା ଫୁଟୁଥିଲି, ଏ ବର୍ଷ ତ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଫୁଟଉଛି। ଆମେ ଏଇଟା କ'ଣ ଡବି ବମ୍ କହୁ, ଆଉ ଭୁବନେଶ୍ୱର ଏଠି କହୁଛନ୍ତି କ'ଣ ନା ଏଇଟା ଅଳିଆ ବମ୍। ମାନେ ଅଜବ ପ୍ରକାର ନିହାତି ହେଲା, ମାନେ କୁହାଯାଉଛି ନା ଅଳିଆ ବମ୍ କୁହାଯାଉଛି। ତ ଠିକ୍ ଅଛି, ଏଇ ଅଳିଆ ବମ୍କୁ ଆମେ ଟିକେ ଚ୍ୟାଲେଞ୍ଜ କରିବା। କେଉଁଥିରେ କ'ଣ ନା ଆମ ପାଖରେ ଗୋଟେ PVC pipe ଅଛି, ତ ଚେଷ୍ଟା କରିବା ଏଇ ଅଳିଆ ବମ୍ ଲଗେଇକି ତାକୁ ଫୁଟେଇବା ପାଇଁ। ତ ଭିଡ଼ିଓ ବନେଇ ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚନ୍ଦନ ଭାଇ, ଫୁଟା ଫୁଟି କରିବା ଟି?
ହଉ।
ଠିକ୍ ଅଛି, ଚାଲ। ତ ଚନ୍ଦନ ଭାଇ ଆମର ଏବେ ବାଣ ଫୁଟେଇବା ପାଇଁ ଚେଷ୍ଟା କରୁଛନ୍ତି। ପିଭିସିଟା ଫାଟିବ ଯେମିତି ହେଲା ଆଜି। ଆଉ ମୁଁ ପୁରା ଦୂରରେ ଅଛି, ଟୋଟାଲ୍ 3x zoom କରି ଦେଖାଉଛି ଆପଣଙ୍କୁ। ଫାଟିଲା, ଫାଟିଲା। ଆରେ, ଇଆଡ଼େ କ'ଣ କରୁଛ? ଓ ଭାଇ, ଆରେ ମୁଁ କହିଲି ଭାଇ, ଆମେ ଫଟେଇଦେଲୁ ଏବେ ପିଭିସିଟାକୁ। ପିଭିସିଟା କ'ଣ ନା ଏତିକି ଫାଟିଛି, ଏବେ ଏତିକି ଫାଟିଛି। ହେଲେ କ'ଣ ଚନ୍ଦନ ଭାଇ ଭିଡ଼ିଓ ଆରମ୍ଭ ହିଁ କରିନଥିଲେ। ଠିକ୍ ଅଛି, ମୁଁ ଆଉ ଥରେ ଚେଷ୍ଟା କରୁଛି, ଦେଖିବା କେତେ ଫାଟୁଛି।
ଏବେ ଦେଖନ୍ତୁ, ଏବେ କେତେଟା ଦୁଇଟା ବମ୍ରେ ଏତିକି ଫୁଟିଲା। ଦେଖି ଆଉ କେତେ ଫାଟୁଛି। ଫ୍ରେଣ୍ଡସ୍, ଲାଷ୍ଟ ବମ୍ ଯେତେ ଚେଷ୍ଟା କଲୁ ପଛେ ବାଇଟା ଫଟେଇ ପାରିଲୁନି। ଦେଖିବା ଲାଷ୍ଟ ବମ୍ରେ କ'ଣ ହେଉଛି। ଦେଖନ୍ତୁ, ରାତି 11ଟା ଭିଡ଼ିଓ କରିବ ତ ଏମିତି ଲାଇଟ୍ ଧରି କରିବାକୁ ପଡ଼ିବ। ମୋ ଷ୍ଟଡି ଲାଇଟ୍ ଏଇଟା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଇଚ୍ଛା। ଭିଡ଼ିଓ ଭଲ ଲାଗୁଛି ଯଦି ଦେଖନ୍ତୁ। ଆଉ ଚେଷ୍ଟା କଲୁ ଯେ ପିଭିଟା ଫଟେଇଗଲାନି, ଲାଷ୍ଟ ଦେଖନ୍ତୁ ଏତିକି ବାଜିଲା। ତାର ଆମେ ବଙ୍କା ହିଁ କରିପାରିଲୁନି କିଛି। ଆପଣ ଜାଣିଛନ୍ତି ତା ପୂର୍ବରୁ ୱାର୍ଡ଼ଟା କ'ଣ ଜାଣିଛନ୍ତି। ଆଉ ଓକେ, ଲାଇକ୍ କରନ୍ତୁ, ଦେଖିବା ନେକ୍ସଟ ଭିଡ଼ିଓରେ।